ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଦୁଇଟି କଦଳୀ ସବୁଦିନ ପାଇଁ ଗୋଟିଏ ମାସ ପର୍ଯ୍ୟନ୍ତ ଖାଇଲେ ବହୁ ଦରକାରୀ ପୌଷ୍ଟିକ ମିଳିଥାଏ ଆମ ଶରୀରକୁ, ତାହା ଏହି ଭିଡ଼ିଓ ଦ୍ୱାରା ଜାଣିବା। ଫ୍ରେଣ୍ଡସ୍, ଆଜିକାଲି ଯୁଗରେ ଭଲ ଖାଇବା ପାଇଁ ସମୟ ନାହିଁ, ତେଣୁ ଆମେ ଏଣୁ ତେଣୁ ଖାଇ ଦେଇଥାଉ, ଯେମିତିକି ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଇତ୍ୟାଦି। ଘରେ ଘରେ ମଧ୍ୟ ଲୋକମାନେ ନ ଜାଣି ତେଲିଆ ଜିନିଷ ଗୁଡ଼ିକୁ ଖାଇଦେଉଛନ୍ତି। ଆମେ ସ୍ୱାଦ ବଢ଼େଇବା ପାଇଁ ଆମେ ଆମ ଦେହର କ୍ଷତି କରିଥାଉ। ଆଜି ଆମେ କଥା ହେବା କଦଳୀ ଦ୍ୱାରା ଆମେ ଆମ ଶରୀରକୁ କେମିତି ସୁସ୍ଥ ରଖିବା। କଦଳୀ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। କଦଳୀରେ ଫୋଲିକ୍ ଏସିଡ୍ ରୂପରେ ହିଁ ଭିଟାମିନ୍ ଏ ଓ ବି ବହୁ ପରିମାଣରେ ଥାଏ। ବିଶେଷ କରି ଆଥଲେଟିକ୍ ବା ସ୍ପୋର୍ଟସମ୍ୟାନ୍ ମାନେ ବହୁ ପରିମାଣରେ କଦଳୀ ଖାଇଥାନ୍ତି, କାରଣ କଦଳୀ ଖାଇବା ଦ୍ୱାରା ବହୁତ ଭଲ ପରିଣାମ ମିଳିଥାଏ। କଦଳୀରେ ପୋଟାସିୟମର ମାତ୍ରା ଅଧିକ ଥାଏ। ପୋଟାସିୟମ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଏହାର ସେବନ ଦ୍ୱାରା କାମ କରିବା ପାଇଁ ମନ ହୋଇଥାଏ ଆଉ ବହୁ ସମୟ ପର୍ଯ୍ୟନ୍ତ ଥକାପଣ ଲାଗେ ନାହିଁ। ଫ୍ରେଣ୍ଡସ୍, ଆପଣ ଯଦି ଚିନ୍ତାରେ ଅଛନ୍ତି, ତେବେ କଦଳୀରେ ମିଳୁଥିବା ଏମିନୋ ଏସିଡ୍କୁ ଭରସା କରିପାରିବେ। ଯଦି ଜଣେ ବ୍ୟକ୍ତି ସବୁଦିନ କଦଳୀର ସେବନ କରିବ, ତାହେଲେ ତାକୁ ମାନସିକ ଚିନ୍ତା ଭଳି ରୋଗ ହେବ ନାହିଁ। ହୃଦରୋଗର ବ୍ୟକ୍ତିମାନଙ୍କ ପାଇଁ କଦଳୀ ଅତି ଆବଶ୍ୟକୀୟ ପୋଷଣ ଅଟେ। କଦଳୀକୁ ମହୁ ସହିତ ମିଶାଇ ଖାଇଲେ ହୃଦରୋଗ ହୁଏ ନାହିଁ। ହୃଦରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତି ଦିନକୁ ଦୁଇଟି କଦଳୀ ଖାଇବା ଉଚିତ। ଯଦି ଆପଣଙ୍କ ନାକରୁ ରକ୍ତ ବାହାରିବା ସମସ୍ୟା ଅଛି, ତେବେ କଦଳୀ ଓ ଚିନି ମିଶା କ୍ଷୀର ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପିଅନ୍ତୁ। ଏହାଦ୍ୱାରା ନାକରୁ ରକ୍ତ ବୋହିବା ବନ୍ଦ ହୋଇଯିବ। ଓଜନ ବଢ଼ାଇବା ପାଇଁ କଦଳୀ ଆବଶ୍ୟକ ଅଟେ। ଯଦି ଆମେ ଦୁଇଟି କଦଳୀ ସବୁଦିନ ଖାଇବା, ତାହେଲେ ଶୀଘ୍ର ଆମ ଓଜନ ବୃଦ୍ଧି ଘଟିବା ସହିତ ଶରୀର ଦୃଢ଼ ଓ ମୋଟା ହୋଇଯିବ। ସେଥିପାଇଁ ଓଜନ କମ୍ ଥିବା ବ୍ୟକ୍ତିମାନେ ସବୁଦିନ କଦଳୀର ସେବନ କରନ୍ତୁ। ଗର୍ଭବତୀ ମହିଳାମାନଙ୍କୁ ସବୁ ପ୍ରକାର ପ୍ରୋଟିନ୍ ଓ ଶକ୍ତି ଦରକାର ହୋଇଥାଏ। ସେଥିପାଇଁ ଡାକ୍ତରମାନେ ମଧ୍ୟ କହିଥାନ୍ତି ଯେ ନିଜ ଦୈନିକ ଖାଦ୍ୟରେ କଦଳୀ ମଧ୍ୟ ଖାଆନ୍ତୁ। ସନ୍ତାନର ବିକାଶ ପାଇଁ ମଧ୍ୟ କଦଳୀ ଖାଇବା ଉଚିତ। ଏହାର ମିନେରାଲ ଆଉ ଭିଟାମିନ୍ ସନ୍ତାନର ବିକାଶ ପାଇଁ ମଧ୍ୟ ଆବଶ୍ୟକ ହୋଇଥାଏ। ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ମଧ୍ୟ ଜରୁରୀ ଅଟେ କଦଳୀ, କାରଣ ଏହାକୁ ସହଜରେ ଖାଇ ହୁଏ। ଏଥିରେ ଫାଇବର ଓ ଭିଟାମିନ୍ ସି ରହିଥାଏ, ଯାହାକି ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଜରୁରୀ ଅଟେ। କଦଳୀ ପାଚନ କ୍ରିୟାକୁ ମଧ୍ୟ ମଜବୁତ କରିଥାଏ। କଦଳୀରେ ଫାଇବର ଥାଏ, ଯାହାକି କବ୍ଜର ଶତ୍ରୁ କହନ୍ତି। ଯାହାକୁ ପେଟ ମୋଡ଼ାର ଅସୁବିଧା ଥାଏ, ସେହି ବ୍ୟକ୍ତିକୁ ଦିନକୁ 2ରୁ 3ଟି କଦଳୀର ସବୁଦିନ ସେବନ କରିବା ଉଚିତ। ଏହାଦ୍ୱାରା ପେଟ ମୋଡ଼ାର ଅସୁବିଧା ଦୂର ହୋଇଯିବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।